ନିଧି ସମର୍ପଣ ଅଭିଯାନରେ ରାଜ୍ୟରୁ ସଂଗ୍ରହ ହୋଇଛି ୪୨ କୋଟିରୁ ଅଧିକ ଟଙ୍କା। ଏହି ଅର୍ଥକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ବିକାଶ ପାଇଁ ପଠାଯାଇଛି। ଓଡ଼ିଶାରେ ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ଯାଏଁ ଚାଲିଥିଲା ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନ। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 58,992 ସ୍ୱୟଂସେବକ ରାଜ୍ୟର 43,000 ଗାଁର 75 ଲକ୍ଷ ପରିବାର ସହ ଯୋଡ଼ି ହୋଇଥିଲେ। ଭୁବନେଶ୍ୱରରେ ଆରଏସ୍ଏସ୍ ଓଡ଼ିଶା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏହାଛଡ଼ା ସଂଘ କହିଛି ଯେ କରୋନା ସମୟରେ ଆରଏସ୍ଏସ୍ ସ୍ୱୟଂସେବକମାନେ ରାଜ୍ୟର 3062ଟି ସ୍ଥାନରେ ବିପନ୍ନଙ୍କୁ ସେବା ଯୋଗାଇଥିଲେ। ସଂଘର କର୍ମକର୍ତ୍ତା ବିପନ୍ନଙ୍କୁ ରାସନ କିଟ୍, ଖାଦ୍ୟ ପ୍ୟାକେଟ୍, ମାସ୍କ ବଣ୍ଟନ କରିବା ସହ ଘର ବାହୁଡ଼ାଙ୍କ ପାଇଁ ଷ୍ଟେ ହୋମ୍ ବ୍ୟବସ୍ଥା କରିଥିଲେ। ଏପରିକି ସ୍ୱୟଂସେବକମାନେ ରାଜ୍ୟରେ 60,000 ୟୁନିଟ୍ ରକ୍ତଦାନ କରିଥିଲେ। Bureau report, P9 News Odia.